9 ମାସ ହେଲାଣି ଜନ୍ମ କଲା ମାଆକୁ ଦେଖିନଥିଲେ ଦୁଇ ପିଲା। ଆଉ ଏହି 9 ମାସ ଭିତରେ ସହି ଯାଉଥିଲେ ରାକ୍ଷସୀଣୀ ମାଆର ଯମ ଯନ୍ତ୍ରଣା। ମା ଫେରିଲା ପରେ ସତେ ଯେପରି ଦେହରେ ନୂଆ ଜୀବନ ଫେରିଛି। ମା କୋଳରେ ଶୋଇ ଝିଅ ସ୍ୱର୍ଗ ସୁଖ ଅନୁଭବ କରୁଛି। କେବେ କେବେ କଇଁ କଇଁ ହୋଇ କାନ୍ଦି ମାଆର ହାତକୁ ଧରି ନେଇ କୁନି ଝିଅ କହୁଛି, ମା ଲୋ, ତୁ ଆମକୁ ଆଣ୍ଟି ପାଖରେ ଛାଡ଼ି ଯିବୁ ନାହିଁ। ତୁ ପାଖରେ ଥିଲେ ନା ଆଉ ଦୁନିଆକୁ ଭୟ ଲାଗେନି। ହେଲେ ତୁ ଛାଡ଼ିକି ଗଲା ପରେ ଆଣ୍ଟି ଆମକୁ ଅନେକ ଯନ୍ତ୍ରଣା ଦେଇଛନ୍ତି। ଦେଖିବୁ, ଦେଖେ, ଏ ହାତକୁ ଦେଖେ, ଏ ପାଦକୁ ଦେଖେ, ମୋ ମୁହଁକୁ ଦେଖେ, ସବୁଠି ସେ ରାକ୍ଷସୀ ଆଣ୍ଟିର ମାଡ଼ ଚିହ୍ନ। ମା ଜାଣିଛୁ, ଆଣ୍ଟି ମାରିବା ବେଳେ ସେ ଆମକୁ ଆଦୌ ମଣିଷ ବୋଲି ଭାବନ୍ତି ନାହିଁ। ସେ ନା ଏମିତି ଆମକୁ ବାଡ଼ାନ୍ତି ଯେମିତି କୌଣସି ପଶୁକୁ ବି ମଣିଷ ମାରିବା ବେଳେ ତା ହାତ ଥରି ଉଠିବ। କଷ୍ଟ ଯନ୍ତ୍ରଣା ସହି ମେଡ଼ିକାଲ ବେଡ଼୍ରେ ଚିକିତ୍ସିତ ହେଉଥିବା ବେଳେ ଜନ୍ମକଲା ମାଆକୁ ପାଖରେ ପାଇ କଇଁ କଇଁ ହୋଇ କାନ୍ଦି କୁନି ଝିଅ ସବୁ କଥା ମା ଆଗରେ କହୁଥିଲା। ମା ଅସହାୟ ହୋଇପଡ଼ି କୁନି ଝିଅର ମୁଣ୍ଡ ଆଉଁସି ଦେଇ ଝିଅକୁ ବୁଝାଇ ଦେଉଥିଲା, ତୁ ଡରେନି, ମୁଁ ଆଉ ତୁମକୁ କାହା ପାଖେ ଛାଡ଼ିବିନି। ତୁମକୁ ଆଉ କେହି ହାତ ଦେଇପାରିବେ ନାହିଁ। ମୁଁ ମୋ ପଣତ କାନି ତଳେ ତୁମକୁ ସବୁଦିନ ଘୋଡ଼ାଇ ରଖିବି। ପୁଅ ଝିଅ ଜନ୍ମ କଲା ମାଆର ଏହି ଦୁଇ ପଦ କଥା ଶୁଣିବା ପରେ ସେ ଯନ୍ତ୍ରଣା ଆଉ କଷ୍ଟକୁ ଭୁଲି ଯାଇଛନ୍ତି। ସେପଟେ ରାକ୍ଷସୀ ମା ବାପାଙ୍କୁ ଜନ୍ମ କଲା ମାଆର ଅଭିଯୋଗ ଆଧାରରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ଜନ୍ମ କଲା ମା କୋଳରେ ଦୁଇ ପିଲା ସରଗ ସୁଖ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।